ସେହି ଘଟଣା ଦେଖିବାକୁ ସାଧାରଣ ଲାଗିପାରେ, କିନ୍ତୁ ଭିତରେ ଲୁଚିଥିଲା ଏମିତି ଗୋଟିଏ ରହସ୍ୟ, ଯାହା କେହି ଶୁଣିବାକୁ ଚାହୁଁନଥିଲେ। ଗୋଟିଏ ମା ଓ ଗୋଟିଏ ପୁଅଙ୍କ ମଧ୍ୟରେ ଥିଲା ନୀରବତା, ଭୟ ଆଉ ବେଦନା। ରାତି ହେଲେ ପ୍ରଶ୍ନ ଜାଗି ଉଠୁଥିଲା, ସକାଳ ହେଲେ ଉତ୍ତର ମିଳୁନଥିଲା। ଭୁଲ ନିଷ୍ପତ୍ତି, ଗୋଟିଏ ମୁହୂର୍ତ୍ତକୁ ଦୁର୍ବଳତା ଏବଂ ସବୁକିଛି ଓଲଟାପାଲଟା ହୋଇଗଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ କାହାଣୀ ଉପରକୁ ଯିବା। କେମିତି ଅଛନ୍ତି ଆପଣମାନେ? ମୋର ନାଁ ପୁଷ୍ପା, ମୋ ନାଁ ବଦଳାଇଛି। ମୁଁ ଜଣେ ବିଧବା ନାରୀ। ମୋର ଗୋଟିଏ ଯବାନ ପୁଅ ଅଛି। ମୋର ବୟସ ଏବେ 40 ବର୍ଷ ହେବ, କିନ୍ତୁ ମୁଁ ବି ଏବେ ବି ବହୁତ ହଟ୍ ଓ ସେକ୍ସି ଲାଗେ। ମୋ ଫିଗରରୁ ଜମା ଜଣା ପଡ଼େ ନାହିଁ ମୁଁ ବହୁତ ଏଜ୍ ଲାଗେ ମୋ ବୟସ ତୁଳନାରେ, କାରଣ ମୁଁ ସବୁବେଳେ ୟୋଗା କରିବା ସହ ଏକ୍ସରସାଇଜରେ ବି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରିଥାଏ। ମୋର ହାଇଟ୍ ହେଉଛି 5 ଫୁଟ 6 ଇଞ୍ଚ ଆଉ ମୋ ବଡି ପୁରା ଲହୁଣୀ ପରି ଚିକଣା। ଯେତେବେଳେ ମୁଁ ଟାଇଟ୍ ଡ୍ରେସ୍ ପିନ୍ଧେ, ମୋ ଦୁଧ ଓ ଗାଣ୍ଡି ପୁରା ବାହାରକୁ ଦେଖାଯାଏ। ମୁଁ ବହୁତ ହୃଷ୍ଟପୁଷ୍ଟ ଦେହ ସହ ଗୋଟିଏ ବଡ଼ ବେଧେଇଟିଏ। ମୁଁ ଅନେକ ବାଣ୍ଡରୁ ଗିଆ ଖାଇଛି। ମୁଁ ଜଣେ ବେଧେଇ, ସେଥିପାଇଁ ମୁଁ ସବୁବେଳେ ମୋର ବିଆ ଦାନ କରେ। ଆଜି ମୁଁ ଆପଣମାନଙ୍କୁ ମୋର ନିଜର ଏକ କାହାଣୀ କହିବା ପାଇଁ ଯାଉଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ମୋ କାହାଣୀ ଶୁଣି ଆପଣମାନଙ୍କୁ ଖୁବ୍ ମଜା ପାଇପାରିବେ। ମୁଁ ଆପଣଙ୍କ ସମୟ ଓ ନଷ୍ଟ ନକରି ସିଧା କାହାଣୀ ଉପରକୁ ଯାଉଛି। ଏହି ଘଟଣାଟି କିଛି ଦିନ ତଳର। ମୁଁ ଜଣେ ବିଧବା। ମୋ ସ୍ୱାମୀ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, ଯାହାର ବେଶୀ କିଛି ଫାଇଦା ମୁଁ ପାଇନଥିଲି। ବ୍ୟାଙ୍କରେ ଯେଉଁ ପଇସା ମୋତେ ମିଳିବା କଥା ସେଇ ପଇସା ମିଳିଲା ନାହିଁ। ସେଇ କମ୍ପାନୀରୁ ମୋତେ ଏତିକି ଫାଇଦା ମିଳିଲା କି ମୋ ପୁଅର ଗ୍ରାଜୁଏସନ ସରିବା ପରେ ତାର ସେଇ କମ୍ପାନୀରେ ଜବ୍ ଲାଗିଯାଇଥିଲା। ମୋର ପୁଅ ଜବ୍ ପାଇଲା ପରେ ମୋତେ ଖୁବ୍ ଖୁସି ଲାଗିଲା, କିନ୍ତୁ ସେ ଜବ୍ କରିବାର କିଛି ଦିନ ପରେ ମୁଁ ନୋଟିସ୍ କରିଲି ସେ ସବୁଦିନ ମଦ ପିଇକି ଓ ବୋଧହୁଏ ସେ ମୁଠି ବି ମାରୁଛି। ଏକଥା ମୁଁ ସେଦିନ ଜାଣିବାକୁ ପାଇଥିଲି ଯୋଉଦିନ ମୁଁ ତାର ରୁମ୍ ସଫା କରିବାକୁ ଯାଇଥିଲି। ତାର ବେଡ୍ ତଳୁ ମଦ ବୋତଲ ସହ ଗୋଟିଏ କପଡ଼ା ପାଇଥିଲି, ଯାହାର କିଛି ଅଂଶ ଗାଢ଼ା ଥିଲା। ମୁଁ ଛୁଇଁବାରୁ ଜଣା ପଡ଼ିଲା ବୀର୍ଯ୍ୟ ପରିକା ଲାଗୁଥିଲା, କିନ୍ତୁ ମୁଁ ତାକୁ କିଛି କହିଲିନି, କାରଣ ମୁଁ ଜାଣିଛି ଯେବେ ପୁଅମାନେ ଯବାନ ହେବାର ଲକ୍ଷଣ ଜାଣିପାରନ୍ତି, ସେମାନେ ନିଜକୁ ବହୁତ ବଦଳାଇ ଦିଅନ୍ତି। ଏକଥା ମୋ ପୁଅ ସହିତ ବି ହେଉଥିଲା। ମୋ ପୁଅ ସହ ମୋର ବହୁତ କମ୍ କଥାବାର୍ତ୍ତା ହୁଏ, କାରଣ ସେ ସାରାଦିନ ଅଫିସରେ ରୁହେ ଆଉ ମୁଁ ଘରେ ରୁହେ। ସେଥିପାଇଁ ଯେତେବେଳେ ସେ ଘରକୁ ଆସେ, ସେତେବେଳେ ମୁଁ ଟିଭି ଦେଖୁଥାଏ। ଖାଇବା ସମୟରେ ଆମର କଥା ହୁଏ ନାହିଁ। ଯଦି କିଛି କାମ ଥାଏ ମୋର କିମ୍ବା ତାର, ତେବେ ଆମ ଦୁହିଁଜଣଙ୍କର କଥା ହୁଏ। ସେ ଖାଇସାରିଲା ପରେ ସେ ତାର ରୁମକୁ ଚାଲିଯାଏ ଆଉ ମୁଁ ମୋର କାମରେ ଲାଗିପଡ଼େ। ଗୋଟିଏ ରାତି ବହୁତ ବେଳ ହୋଇବାକୁ ଲାଗିଥିଲା। ମୋ ପୁଅକୁ ମୁଁ ଅନେକ ଥର ଫୋନ କରିଲି, କିନ୍ତୁ ସେ ମୋର ଫୋନ ଗୋଟିଏ ଥର ବି ରିସିଭ କଲା ନାହିଁ। ମୋର ସେ ଗୋଟିଏ ବୋଲି ପୁଅ, ତେଣୁ ମୁଁ ବହୁତ ଟେନସନରେ ହୋଇଗଲି, କିନ୍ତୁ ସେ ଜାଣିଶୁଣି ମୋର ଫୋନ ଉଠାଉ ନଥିଲା। ସେଦିନ ସେ ରାତି ବହୁତ ହେଲାକୁ ଘରକୁ ଆସିଥିଲା। ମୁଁ ସେଦିନ ଖାଇ ବି ନଥିଲି, କାରଣ ମୁଁ ଭାବୁଥିଲି ସବୁଦିନ ପରି ତା ସହ ମିଶି ଖାଇବି, କିନ୍ତୁ ସେ ଜଲଦି ଆସିଲା ନାହିଁ। ସେ ଆସିବା ମାତ୍ରେ ମୁଁ ତାକୁ ପଚାରିଲି, କୋଉଠି ଥିଲୁ ତୁ ଏତେ ସମୟ ପର୍ଯ୍ୟନ୍ତ? ସେ ଯେତେବେଳେ ଝୁଲି ଝୁଲି କରି ଆସିଲା, ମୁଁ ବୁଝିଗଲି ସେ ବହୁତ ମଦ ପିଇଦେଇଛି ବୋଲି। ଯେତେବେଳେ ମୁଁ ତାକୁ ସମ୍ଭାଳୁଥିଲି, ସେତେବେଳେ ତାର ହାତ ମୋ ଦୁଧରେ ଲାଗୁଥିଲା ତ କେତେବେଳେ ମୋ ଗାଣ୍ଡିରେ। ମୋର କହିବା ଉଚିତ ନୁହେଁ, କିନ୍ତୁ ଗୋଟିଏ ଯବାନ ପୁଅର ଟଚ୍ ମୋତେ ସମ୍ବେଦନଶୀଳ ଅଙ୍ଗ ପାଇଁ ମୋର ରୋମ ଟାଙ୍କୁରି ଉଠୁଥିଲା। ମୋର ଏତେ ବର୍ଷର ଏହି କାମନା ନିଆଁକୁ ମୋ ପୁଅ ସେଦିନ ଜଗାଇ ଦେଇଥିଲା। ମୁଁ ଫେରି ଥରେ ସେ କାମନାର ନିଆଁରେ ଜଳିବା ପାଇଁ ଚାହୁଁଥିଲି। ମୋର ଉତ୍ତେଜନା ବଢ଼ିବାକୁ ଲାଗିଥାଏ। ତାକୁ ମୁଁ ତାର ରୁମରେ ଛାଡ଼ି ମୁଁ ମୋ ରୁମକୁ ଚାଲି ଆସିଲି ଓ ମୋ ବିଆରେ ଆଙ୍ଗୁଠି କରି ମୋ ବିଆରୁ ପାଣି ବାହାର କରିବାକୁ ଲାଗିଲି ଆଉ ନଖାଇ ସେଦିନ ଶୋଇପଡ଼ିଥିଲି। ଆଗାମୀ ଦିନ ସକାଳେ ମୁଁ ଚା ପିଉଥିଲି। ସେଦିନ ରବିବାର ଥିଲା। ସେ ଡେରିରେ ଶୋଇକରି ଉଠିଲା। ସେ ମୋ ପାଖକୁ ଆସି କହିଲା, ମା କାଲି ପାଇଁ ସରି, କାଲି ମୁଁ ବହୁତ ପିଇଦେଇଥିଲି। ମୁଁ କହିଲି, ଏହି ବୟସରେ ଏମିତି ହୁଏ। ଦେଖ, ତୁ ବାହାରେ ପିଇବା ଠାରୁ ଭଲ ତ ତୁ ଘରେ ପିଇ। ମୁଁ ତୋତେ ଥୋଡ଼ିନା ମନା କରୁଛି ନା ଖରାପ ଭାବୁଛି। ଏହି ବୟସରେ ପ୍ରାୟ ସମସ୍ତେ ଏହି ଭୁଲ କରନ୍ତି। ମୋ ମୁହଁରୁ ସେ ଏକଥା ଶୁଣି ତାକୁ ଟିକେ ଭଲ ଲାଗିଲା। ମୁଁ ତାକୁ ପଚାରିଲି, ତୁ ଏତେ ବେଶୀ କଣ ପାଇଁ କାଲି ପିଇଥିଲୁ? ସେ କହିଲା, ମା ତୁମେ ସେ କଥା ବୁଝିପାରିବ ନାହିଁ। ମୁଁ ତାକୁ କହିଲି, ଦେଖ, ତୁ ମୋତେ ତୁ ମା ନ ଭାବି ତୋର ଗୋଟିଏ ଫ୍ରେଣ୍ଡ ଭାବି କୋ। ତୁ ଯେଉଁ ବୟସରେ ଏବେ ଗତି କରୁଛୁ, ମୁଁ ସେହି ବୟସରେ ଗତି କରି ଏଇଠିରେ ପହଞ୍ଚିଛି। ସେଥିପାଇଁ ତୁ ଚୁପଚାପ କାହା କଥା। କଣ ହେଲା ତୁ ମୋତେ କୋ। ତାପରେ ମୋ ପୁଅ କହିଲା, ମା ମୁଁ ମୋର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା। ମୁଁ ତାକୁ ସେକ୍ସ ପାଇଁ କହିଥିଲି, କିନ୍ତୁ ସେ ମୋ ସହ ସେକ୍ସ କରିବାକୁ ମନା କରିଦେଲା। କିନ୍ତୁ ଏବେ ଅନ୍ୟ କାହା ସହ ରାସଲୀଳା କରୁଛି। ମୁଁ ତାକୁ କାଲି ଧରିନେଲି। ଯେଉଁଥିପାଇଁ ମୁଁ କାଲି ବହୁତ ଦୁଃଖୀ ଥିଲି ଆଉ ବେଶୀ ବି ମଦ ପିଇଥିଲି। ତାପରେ ମୁଁ କହିଲି, ଦେଖ ପୁଅ, ସେଥିରେ କିଛି ଉଦାସ ହେବାର କଥା ନାହିଁ। ଏମିତି ସମସ୍ତଙ୍କ ସହ ହୁଏ। ଯଦି ତୋତେ ବିଆ ଦରକାର, ତୁ ମୋ ସହ ସେକ୍ସ କରି ତୋର ଦେହର ଭୋକ ଓ ମୋର ଦେହର ଭୋକକୁ ଦୂର କରିପାରିବୁ। ତୋତେ କାହା ଆଗରେ ସେକ୍ସ ପାଇଁ ଭିକ ମାଗିବା ଆବଶ୍ୟକ ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଅଛି, ମୁଁ ତୋତେ କୌଣସି ଜିନିଷର କମ ହେବାକୁ ଦେବି ନାହିଁ। ତାପରେ ସେ ଏତିକି କଥା ଶୁଣି ଭାବୁକ ହୋଇଗଲା। ସେ ମୋତେ କୁଣ୍ଢେଇ ନେଇ ତା ଓଠରେ ମୋ ଓଠ ରଖି କିସ୍ କରିବାରେ ଲାଗିଲା। ମୁଁ ବି ଉତ୍ତେଜିତ ହୋଇଗଲି। ମୁଁ ବି ତାର ସାଥ ଦେବାରେ ଲାଗିଥିଲି। ମୁଁ ବି ତାକୁ କିସ୍ କରିବାକୁ ଲାଗିଥିଲି। ତାପରେ ମୁଁ ତାର ଟି-ସାର୍ଟ ଖୋଲିଦେଲି ଏବଂ ତାର ଛାତିକୁ ଚୁମିବାରେ ଲାଗିଲି। ତାପରେ ମୁଁ ତାର ପ୍ୟାଣ୍ଟ ଖୋଲିଦେଲି ଓ ତାର ଅଣ୍ଟାର ବେଲ୍ଟ ଖୋଲି ତାକୁ ପୁରା ନଙ୍ଗଳା କରିଦେଲି। ତାର ବାଣ୍ଡକୁ ହାତରେ ନେଇ ଆଉଁସିବାରେ ଲାଗିଲି। ତାପରେ ତାର ବାଣ୍ଡକୁ ପାଟିରେ ପୂରେଇ ଲଲିପପ୍ ଚୁଷିଲା ପରି ଚୁଚୁମି ଚାଲିଲି। ତା ମୁହଁରୁ ଖାଲି ଆ ଆ ସାଉଣ୍ଡ ବାହାରିବାକୁ ଲାଗିଲା। ମୁଁ ତାର ବାଣ୍ଡକୁ ପାଟିରେ ପୂରେଇ ଜୋର ଜୋର ଆଗ ପଛ କରି ଆ ଆ କରି ପକଉଥିଲି। ତାର ପୁରା କପଡ଼ା ମୁଁ ଗୋଟିଏ ଝଟକାରେ ଖୋଲିଦେଲି। ମୁଁ ବି ତା ଆଗରେ ପୁରା ପୁରା ନଙ୍ଗଳା ହୋଇଗଲି। ମୋ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଖୋଲିଦେଲି। ସେ ମୋ ଦୁଇ ଦୁଧକୁ ପାଟିରେ ପୂରେଇ ଅଦଳ ବଦଳ କରି ଚୁଷିବାରେ ଲାଗିଥିଲା। ମୋ ମୁହଁରୁ ଖାଲି ଆ ଆ ଶବ୍ଦ ବାହାରୁଥିଲା। ସେ ଜୋର ଜୋର ମୋ ଦୁଧକୁ ଚୁଚୁମୁଥିଲା ଆଉ ମୁଁ ତାର ବାଣ୍ଡକୁ ଆଉଁସୁଥିଲି, ପ୍ରସ୍ତୁତ କରୁଥିଲି। ତାପରେ ମୁଁ ସୋଫା ଉପରେ ଗୋଡ଼କୁ ମେଲେଇ ଶୋଇଗଲି। ସେ ତାର ଜିଭରେ ମୋ ବିଆକୁ ଚାଟିବାରେ ଲାଗିଲା। ମୋତେ ବହୁତ ଭଲ ଲାଗୁଥିଲା ତାର ଏମିତି କରିବା ଆଉ ମୋର ବି ଅନେକ ବର୍ଷ ପରେ ମୁଁ ଏମିତି ଖୁସି ପାଉଥିଲି, ସେଥିପାଇଁ।
ସେ ମୋ ବିଆକୁ ଚାଟିବା ସହ ସେ ମୋ ବିଆରେ ଦାନ୍ତ ସହ ବି ଖେଳୁଥିଲା, ଯାହା ମୋତେ ସ୍ୱର୍ଗର ଅନୁଭବ କରାଉଥିଲା। ମୋତେ ଅନେକ ବର୍ଷ ପରେ ଏମିତି ଏକ ଅନୁଭୂତି ହେଉଥିଲା। ସେ ତାର ବାଣ୍ଡ ଆଣି ମୋ ବିଆ ଉପରେ ରଖିଦେଲା ଆଉ ଗୋଟିଏ ଧକ୍କାରେ ମୋ ବିଆ ଭିତରେ ପୂରେଇଦେଲା। ମୋତେ ଟିକେ ଡର ଲାଗୁଥିଲା, କିନ୍ତୁ ବହୁତ ଦିନ ପରେ ବିଆରେ ବାଣ୍ଡ ପଶୁଥିଲା, ସେଥିପାଇଁ ମୋତେ ଡର ଲାଗୁଥିଲା। ସେ ଧକ୍କା ମାରି ମୋତେ ଗେହି ଚାଲିଥିଲା ଆଉ ମୁଁ ଆ ଆ କରି ତାର ମଜା ନଉଥିଲି। ତାପରେ ସେ ତାର ସ୍ପିଡ ବଢ଼େଇଦେଲା ଆଉ ଜୋର ଜୋର କରି ଧକ୍କା ମାରି ମୋତେ ଗେହୁଥିଲା ଆଉ ମୁଁ ବି ଆ ଆ କରି ତାର ପୁରା ସାଥ ଦଉଥିଲି। ତାପରେ ପାଖାପାଖି 25 ମିନିଟ ଗେହିବା ପରେ ସେ ମୋତେ ପଚାରିଲା, "ମା, ମୋର ବାହାରି ଯିବା ଟାଇମ ହେଇଗଲା, ଏବେ ତୁ କୁହ ଏଇଟାକୁ ମୁଁ କଣ କରିବି?" ତାପରେ ମୁଁ ତାକୁ କହିଲି, "ପୁଅ, ତୁ ସବୁତକ ତୋର ମାଲ ମୋ ଭିତରେ ହିଁ ଛାଡ଼ିଦେ, ମୁଁ ତାକୁ ନେଇ ବହୁତ ଖୁସି ଅନୁଭବ କରିବି।" ତାପରେ ସେ ମୋତେ ମୋ ଭିତରେ ମାଲ ଛାଡ଼ି ମୋ ଉପରେ ହିଁ ଶୋଇପଡ଼ିଲା। ତାପରେ ଆମେ ଆଉ ଦୁଇଥର କଲୁ। ଏବେ ଆମେ ମା ପୁଅ ସବୁଦିନ କରୁଛୁ ଆଉ ଏମିତି ଦୁଇ ଜଣଙ୍କର ଦେହର ନିଆଁକୁ ଲିଭାଉଛୁ। ବନ୍ଧୁମାନେ, ଏହା ଥିଲା ମୋର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।